ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଆବାସ ସର୍ଭେ, ଆହୁରି ଅଧିକ ହେବ ପଞ୍ଜୀକରଣ। ଆବାସ ସର୍ଭେକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଆବାସ ସର୍ଭେ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17-18 ଦିନ ବାକି ଥିବାରୁ ଏଥିରେ ଅଧିକ ହିତାଧିକାରୀ ସାମିଲ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଥର +2 ପରେ କରିପାରିବେ ବିଏଡି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଯୁକ୍ତ 2 ପରେ ବିଏଡି କରିପାରିବେ ଛାତ୍ରଛାତ୍ରୀ। ଏନେଇ ଆଠଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ସହ ନିର୍ଦ୍ଦିଷ୍ଟ ମହାବିଦ୍ୟାଳୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏପରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡ଼ରେ ମିଳିବ ଗହମ, ଆଉ ରହିବନି ଅଟା ଟେନସନ୍। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଗହମ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କୁ ଗହମ ବାଣ୍ଟିବା ନେଇ କରାଯାଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଉତ୍ତରରେ ମନ୍ତ୍ରୀ କହିଥିଲେ, ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଚାଉଳ ଯୋଗାଇ ଦେବା ଲାଗି ଆବଣ୍ଟନ ପତ୍ର ଜାରି କରିଛନ୍ତି। ରାଜ୍ୟ ସରକାର ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସ୍ଥିରକୃତ ହେବା ପରେ ଏନେଇ କେନ୍ଦ୍ର ସରକାରଙ୍କ ଅବଗତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 1ରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ। ରାଜ୍ୟରେ ଆସନ୍ତା ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହା ସହ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଗୁରୁବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଫେରିବେ ଶେଖ ହସିନା। ବାଂଲାଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ ଦେଶକୁ ଫେରିବାକୁ ଯାଉଛନ୍ତି। ଏନେଇ ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ଯୁକ୍ତରାଷ୍ଟ୍ର ଆୱାମୀ ଲିଗର ଉପାଧ୍ୟକ୍ଷ ରାବି ଆଲାମ ଦାବି କରିଛନ୍ତି। ଏକ ସାକ୍ଷାତକାରରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପ୍ରଶାସନ ଦାତା ମହମ୍ମଦ ୟୁନୁସ ମଧ୍ୟ କହିଛନ୍ତି ଯେ ହାସିନା ଯେଉଁଠାରୁ ଆସିଥିଲେ ସେଠାକୁ ଫେରିଯିବେ। ପରବର୍ତ୍ତୀ ଖବର, ଭାରତର ଅଦୃଶ୍ୟ ଅସ୍ତ୍ର ଦେଖି ଚାଇନା ପାକିସ୍ତାନ ଛାନିଆ। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଯୁଦ୍ଧ ବିମାନ ତେଜସ ଆକାଶରୁ ଆକାଶ ସ୍ୱଦେଶ କ୍ଷେପଣାସ୍ତ୍ର ଅସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ପଡ଼ୋଶୀ ଦେଶ ଚାଇନା ଏବଂ ପାକିସ୍ତାନ ପାଇଁ ଉତ୍ତେଜନା ସୃଷ୍ଟି କରିପାରେ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ଏହି କ୍ଷେପଣାସ୍ତ୍ରଟି ଓଡ଼ିଶାର ଚାନ୍ଦିପୁର ଉପକୂଳରେ ପରୀକ୍ଷଣ କରାଯାଇଥିଲା। ମନ୍ତ୍ରାଳୟ କହିଛି, ଏହି ପରୀକ୍ଷଣରେ କ୍ଷେପଣାସ୍ତ୍ରଟି ଆକାଶରୁ ଉଡ଼ୁଥିବା ଲକ୍ଷ୍ୟକୁ ସିଧାସଳଖ ଆଘାତ କରିଥିଲା। ଏହା ଫଳରେ ଏହାର ପରୀକ୍ଷଣ ସଫଳ ହୋଇଛି। ପରବର୍ତ୍ତୀ ଖବର, ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ପରିବର୍ତ୍ତନ। ହୋଲିରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ପରିବର୍ତ୍ତନ। କିଛି ସ୍ଥାନରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଅନ୍ୟ କିଛି ସ୍ଥାନରେ ତୈଳ ମୂଲ୍ୟ ହ୍ରାସ ପାଇଛି। ତେବେ ଓଡ଼ିଶାରେ ଆଜି ତୈଳ ମୂଲ୍ୟ 101 ଟଙ୍କା 99 ପଇସା ରହିଛି। ଏହା ସହିତ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ମଧ୍ୟ 30 ଟଙ୍କା ବୃଦ୍ଧି ପାଇ 88 ଟଙ୍କା 13 ପଇସା ପ୍ରତି ଲିଟରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ପାଇଁ ଉଚ୍ଚସ୍ତରୀୟ କମିଟି, ରୁଟ୍ ପରିବର୍ତ୍ତନ ନେଇ ଚାଲିଛି ତର୍ଜମା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁଠି ମେଟ୍ରୋ ଅଛି, ସେସବୁ ଜାଗାକୁ ଯାଇ ଏହି କମିଟି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେଠାକାର ମେଟ୍ରୋ ଓ ମେଟ୍ରୋର ରୁଟ୍କୁ ନେଇ ତର୍ଜମା ଚାଲିଛି। ରୁଟ୍ ପରିବର୍ତ୍ତନ ହେବ କି ନାହିଁ, ସେ ନେଇ ଆଲୋଚନା ହୋଇଛି। ସେହିପରି ମେଟ୍ରୋ ପ୍ରକଳ୍ପ କେମିତି ଚାଲିଛି, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଖବର, 2025 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ସବୁ ଗାଁକୁ ବିଜୁଳି। 2025 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ସବୁ ଗାଁକୁ ବିଜୁଳି ସଂଯୋଗ କରାଯିବ। ଆଜି ବିଧାନସଭା ପ୍ରଶ୍ନକାଳରେ ବିଜୁଳି ସଂଯୋଗ ସମ୍ପର୍କରେ ଆଲୋଚନା ହେବା ବେଳେ ଏହା କହିଛନ୍ତି ଶକ୍ତି ମନ୍ତ୍ରୀ କେବି ସିଂ ଦେଓ। ସମସ୍ତ ଗାଁକୁ କେବେ ବିଜୁଳି ସଂଯୋଗ ହେବ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ପରବର୍ତ୍ତୀ ଖବର, ସାରଥୀ ଜେଲରୁ ବାହାରିବା ପରେ ଭକ୍ତ ଆରମ୍ଭ ପୂଜାର୍ଚ୍ଚନା, ଜଗନ୍ନାଥଙ୍କୁ କଲେ ଗୌଣ। ପୁଣି ଆରମ୍ଭ ହେଲା ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ପୂଜା। ସାରଥୀ ଜେଲରୁ ବାହାରିବା ପରେ ତାଙ୍କ ଅନୁଗାମୀ ପୁଣି ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା। ଭୁବନେଶ୍ୱର ଓ ଜୟପୁରରେ ସାରଥୀଙ୍କୁ ଭକ୍ତ କରିଛନ୍ତି ପୂଜାର୍ଚ୍ଚନା। ସାରଥୀଙ୍କ ଫଟୋ ସତସଙ୍ଗ କରୁଛନ୍ତି ଭକ୍ତ। ସତସଙ୍ଗରେ ଶ୍ରୀ ଜଗନ୍ନାଥଙ୍କୁ ଗୌଣ କରିଛନ୍ତି ସାରଥୀ ଅନୁଗାମୀ। ଏପରିକି ମହାପ୍ରଭୁଙ୍କ ସହ ସାରଥୀକୁ ତୁଳନା କରିବାକୁ ବି ପଛାଉନାହାନ୍ତି, ଯେଉଁଥିପାଇଁ ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଖୋଲିବ ଜଳ ସମ୍ପଦ କେଳେଙ୍କାରୀ ଗୁମର, ନବୀନଙ୍କୁ ସନ୍ଦେହ କଲେ ମୋହନ। ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେହି ଅନୁପାତରେ ଚାଷ ଉପଯୋଗୀ ଜମି ଅଛି କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତର ପରେ ଏହି ଖୁଲାସା ସାମ୍ନାକୁ ଆସିଛି। ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣକୁ ନେଇ ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର, ତାତିରୁ ନାହିଁ ନିସ୍ତାର। 40 ଡିଗ୍ରୀ ଟପିଲା 8 ସହରର ତାପମାତ୍ରା। ସାରା ରାଜ୍ୟରେ ପ୍ରଚଣ୍ଡ ଖରା। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। 40 ଡିଗ୍ରୀ ଟପିଲା 8 ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ରେକର୍ଡ ହୋଇଛି। ଆଜି 10 ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି। ଦିନ 11ଟାରୁ 3ଟା ବାହାରକୁ ନଯିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ବଢ଼ୁଛି ଖରା, ଅସମ୍ଭାଳ ହେଉଛି ତାତି। ବାରିପଦା ସହରରେ ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ 38ରୁ 39 ଡିଗ୍ରୀ ଛୁଇଁଲାଣି ତାପମାତ୍ରା, ଯାହାକୁ ନେଇ ଏବେ ଚିନ୍ତାରେ ଉଭୟ ସହରବାସୀ। ପରବର୍ତ୍ତୀ ଖବର, ମୋ ବସ୍ ଆଗରେ ଓ ପଛରେ ଲାଗିବ କ୍ୟାମେରା। ଯାହାର ଭୁଲ ଥିବ ତା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ମୋ ବସ୍ ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବସ୍ ଆଗରେ ଲାଗିବ କ୍ୟାମେରା। ଏଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ଘଟଣା ବେଳେ କ୍ୟାମେରା ଫ୍ଲିଟ୍ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ଯାହାର ଭୁଲ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିଭଳି ଡ୍ରାଇଭରମାନେ ମଦ ପିଇ ବସ୍ ଚଳାଇବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପୁରୀରେ ମହାପ୍ରସାଦ ସେବନ ପାଇଁ ହେବ ଅନ୍ନକ୍ଷେତ୍ର। ଖୁବଶୀଘ୍ର ମହାପ୍ରସାଦ ସେବନ ପାଇଁ ଶ୍ରୀମନ୍ଦିର ନିକଟରେ ହେବ ଅନ୍ନକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା କଲେ ଗଜପତି ମହାରାଜା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶ୍ରୀମନ୍ଦିର ନିକଟରେ ହେବ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନିର୍ମିତ ହେବ ବିଭିନ୍ନ ନୂଆ ପ୍ରକଳ୍ପ। ଏନେଇ ଗଜପତି ମହାରାଜା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଏଜି ଛକରେ ଭୂତଳ ରାସ୍ତା, କ୍ୟାପିଟାଲ ପାଇଁ ବଡ଼ ଯୋଜନା। ଭିଡ଼ ରୋକିବାକୁ ନୂତନ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଭିଡ଼ କମାଇବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର କରାଯିବ। ବାରଙ୍ଗରୁ ପଟିଆ ଷ୍ଟେସନ ଛକ ଏନ୍ଏଚ୍ 16 ଓ ସୁଆଙ୍ଗ ଦେଇ ଜଟଣୀ କେନାଲ ରାସ୍ତା ନିର୍ମାଣ କରାଯିବ। ଶିଶୁ ଭବନରୁ ମ୍ୟୁଜିୟମ ରାସ୍ତାରେ ହେବ ଆର୍ଓବି। ଏଜି ଛକରେ ଭୂତଳ ରାସ୍ତା ନିର୍ମାଣ କରାଯିବ। ଭୁବନେଶ୍ୱରରେ ଇନର ଓ ଆଉଟର ରିଙ୍ଗ ରୋଡ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଖୁବଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ପର୍ଯ୍ୟଟନ ମାଷ୍ଟର ପ୍ଲାନରେ ସାମିଲ ହେବ ଲୋଜର ସେ ମ୍ୟୁଜିୟମ। ପର୍ଯ୍ୟଟନ କେନ୍ଦ୍ର ପାଲଟିବ ହୀରାକୁଦ। ନୀଳ ଜଳରାଶି ଭିତରେ ଭ୍ରମଣ ସୁବିଧା ମିଳିବ। ଗୋଆ, କେରଳ ଭଳି ପର୍ଯ୍ୟଟକ ବୋଟ୍ ହାଉସ୍ରେ ମଜା ନେବେ। ଏଥିରେ ହୋଟେଲ ଭଳି ସୁବିଧା ରହିବ। ଚକାଚକ କୋଠରୀ ସହ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରରେ ଦିନ ସହ ରାତିର ମଜା ଉଠାଇବେ। ପର୍ଯ୍ୟଟନର ବିକାଶ ପାଇଁ ହୀରାକୁଦ ମାଷ୍ଟର ପ୍ଲାନରେ ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଅସ୍ଥାୟୀ କର୍ମଚାରୀଙ୍କ ଦରମା ପ୍ରାୟ 25% ବୃଦ୍ଧି। ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଅସ୍ଥାୟୀ କର୍ମଚାରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି ହୋଇଛି। ଏଥିରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଦର୍ଶାଇଛନ୍ତି ଯେ ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ ହୋଇଥିଲା। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇ ଆସୁଥିବା ଦାବିକୁ ସରକାର ଯତ୍ନର ସହ ବିଚାର କରି ସେମାନଙ୍କ ମାସିକ ପାରିଶ୍ରମିକକୁ ମୂଳର ଦରମା ପ୍ରାୟ 25% ବୃଦ୍ଧି କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅସ୍ଥାୟୀ କର୍ମଚାରୀ ତାଙ୍କର ପ୍ରଥମ ବସ୍ତରେ ମାସିକ 8070 ଟଙ୍କା ପାରିଶ୍ରମିକ ପାଉଥିଲେ। ଏବେ ସେମାନେ 10,090 ଟଙ୍କା ମାସିକ ପାଇବେ। ପରବର୍ତ୍ତୀ ଖବର, 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 30ରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଯାଉଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଅନଲାଇନ୍ ଆବେଦନ ଖୋଲିବ। ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, କଟକରେ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ କଲା କ୍ରାଇମବ୍ରାଞ୍ଚ, ଚଢ଼ାଉ ଜାରି। ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କଟକ 42 ମୌଜାରୁ ଏକ ବେଆଇନ ବନ୍ଧୁକ କାରଖାନା ଠାବ କରିଛି। ଏଠାରୁ ଶହ ଶହ ବନ୍ଧୁକ ତିଆରି ଜିନିଷ ଓ ମାଗାଜିନ୍ ଜବତ କରାଯାଇଛି। ବନ୍ଧୁକ କାରଖାନା ଠାବ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପରବର୍ତ୍ତୀ ଖବର, କମୁଛି ହୀରାକୁଦ ଜଳଭଣ୍ଡାରର ଜଳପ୍ରବେଶର ମାତ୍ରା। ମରୁଭୂମି ପାଲଟି ଗଲାଣି ମହାନଦୀ। ଲଗାତାର କମୁଛି ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶର ମାତ୍ରା। ଛତିଶଗଡ଼ର ମନମୁଖୀ ପାଇଁ ମରୁଭୂମି ପାଲଟି ଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ। ହୀରାକୁଦ ଜଳଭଣ୍ଡାରକୁ ମାତ୍ର 688 ଘନଫୁଟ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦ ପାଇଁ 10,000 ଘନଫୁଟ ଜଳ ଆବଶ୍ୟକ ହୋଇଥିବା ବେଳେ ମାତ୍ର 5000ରୁ 6000 ଘନଫୁଟ ପାଣି ରହିଛି, ଯାହାକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ସେପଟେ ବର୍ତ୍ତମାନ ଚାଷ ପାଇଁ 4500 ଘନଫୁଟ ଓ ବିଦ୍ୟୁତ ଉତ୍ପାଦନ ପାଇଁ 5000 ଘନଫୁଟ ଆବଶ୍ୟକ ରହିଛି। ଏ ପରିସ୍ଥିତିରେ ଛତିଶଗଡ଼ କାହିଁକି ପାଣି ଛାଡ଼ୁନି ବୋଲି ସବୁଠି ଚର୍ଚ୍ଚା ହେଲାଣି। ସବୁଠାରୁ ବଡ଼ କଥା ହେଲା, ମହାନଦୀ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ମଧ୍ୟ ପାଣି ଛାଡ଼ୁନି ଛତିଶଗଡ଼।
କିନ୍ତୁ କାହିଁକି ରାଜ୍ୟ ସରକାର ଚୁପ୍ ବୋଲି ଲୋକେ ପ୍ରଶ୍ନ କଲେଣି। ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ଜନ୍ମ କର, ପୁଅ ହେଲେ ଗାଈ, ଝିଅ ହେଲେ ମିଳିବ 50,000 ଟଙ୍କା। ଆନ୍ଧ୍ରପ୍ରଦେଶର ଲୋକସଭା ସାଂସଦ କାଲିସେଠି ଆପ୍ଲା ନାଇଡୁ ଦୁଇରୁ ଅଧିକ ଛୁଆ ଜନ୍ମ କରିବାକୁ ଲୋକଙ୍କୁ କହିଛନ୍ତି। ଏପରିକି ତୃତୀୟ ସନ୍ତାନ ଝିଅ ଜନ୍ମ କଲେ ନଗଦ 50,000 ଟଙ୍କା ଦେବାକୁ ସେ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ପୁଅ ହେଲେ ଗାଈ ଓ ବାଛୁରୀ ଦେବାକୁ ଘୋଷଣା କରିଛନ୍ତି ସାଂସଦ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ଅନେକ ଟିଡିପି ନେତା ଯୁବ ଜନସଂଖ୍ୟା ହ୍ରାସ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ତାଲିକାରୁ 22,293 ବାଦ। ରାଜ୍ୟରେ 22,293 ଅଯୋଗ୍ୟ ରାସନ କାର୍ଡ ଚିହ୍ନଟ ହୋଇଛି, ଯେଉଁଥିରେ 84,757 ସଦସ୍ୟ ରହିଥିଲେ। ସେମାନଙ୍କୁ ରାସନ କାର୍ଡ ତାଲିକାରୁ ବାଦ ଦିଆଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ନୂତନ ପ୍ରକଳ୍ପଗୁଡ଼ିକ ପାଇଁ କେନ୍ଦ୍ରୀୟ ଏବଂ ରାଜସ୍ୱ ପାଣ୍ଠିରୁ ବ୍ୟୟ ବରାଦ କରାଯିବ। ରାଜ୍ୟରେ 15ଟି ବୃହତ, 56ଟି ମଧ୍ୟମ, 31ଟି ବୃହତ ଓ ମଧ୍ୟମ, 4002ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ସେଚ ସମର୍ଥ ହୋଇଛି। ଏହାସହ ରାଜ୍ୟରେ 31ଟି ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 27ଟି ବ୍ୟାରେଜ ପ୍ରକଳ୍ପ, 72ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ଏବଂ 79ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ତେବେ ଏହି ଜଳସେଚନ ପ୍ରକଳ୍ପ ପାଇଁ 52,290 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମିତ ଶାହା ଆସିଲେ ବଡ଼ ଘୋଷଣା। ଆସନ୍ତା 22 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା। ସରକାରୀ ଗସ୍ତରେ 10ଟି ଅଗ୍ନିଶମ କେନ୍ଦ୍ରର ଶିଳାନ୍ୟାସ ସହ 25ଟି ରାପିଡ଼ ରେସ୍ପନ୍ସ ଭେହିକିଲର ଶୁଭାରମ୍ଭ କରିବେ ଶାହା। ତେବେ ତାଙ୍କ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ନିଗମ ବୋର୍ଡ ନିଯୁକ୍ତି ନେଇ ଶାହାଙ୍କ ଗସ୍ତରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେହିପରି ରାଜ୍ୟ ବିଜେପି ସଭାପତି ନିର୍ବାଚନ କସରତ ଚାଲିଥିବା ବେଳେ ଶାହା ଏଥିରେ ଫାଇନାଲ ମୋହର ଲଗାଇପାରନ୍ତି। ପରବର୍ତ୍ତୀ ଖବର, ହୋଲି ଦିନରେ ପେଟ୍ରୋଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଦର। ହୋଲିର ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିଲ୍ଲୀରୁ ଚେନ୍ନାଇ ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 4 ପଇସାରୁ 1 ଟଙ୍କା ବୃଦ୍ଧି ପାଇଛି। ପୂର୍ବ ଭାରତର ସର୍ବବୃହତ ମହାନଗର କୋଲକାତାରେ ସର୍ବାଧିକ ବୃଦ୍ଧି ଦେଖାଦେଇଛି। ନୂତନ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 67 ପଇସା ବୃଦ୍ଧି ପାଇଛି। ସେହି ସମୟରେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର ପିଛା 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 39 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଶ୍ୱରେ ଘନାଉଛି ଟାରିଫ ଯୁଦ୍ଧ ଆଶଙ୍କା। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଟାରିଫ ନୀତି ଯୋଗୁଁ ବିଶ୍ୱ ବାଣିଜ୍ୟ ଯୁଦ୍ଧ ବଢ଼ିବାର ଆଶଙ୍କା ଗଭୀର ହେବା ସହ ବଜାରରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ଟ୍ରମ୍ପ ଆମେରିକାର ଆମଦାନୀ ହେଉଥିବା ଇସ୍ପାତ ଓ ଆଲୁମିନିୟମ ଉପରେ 25% ଅଧିକ ଶୁଳ୍କ ଲଗାଇଛନ୍ତି। ଆମେରିକାର ଏହି ପଦକ୍ଷେପ କାରଖାନାଗୁଡ଼ିକରେ ନିଯୁକ୍ତି ସୃଷ୍ଟି କରିବ ବୋଲି ସେମାନେ କହିଛନ୍ତି। ଏଥିସହ କାନାଡା, ୟୁରୋପୀୟ ସଂଘ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଉପରେ ଶୁଳ୍କ ସହ ଜବାବ ଦେଇଛନ୍ତି। ଏହା ଯୋଗୁଁ ଆଗକୁ ଟାରିଫ ଯୁଦ୍ଧ ବଢ଼ିବାର ଆଶଙ୍କା କରାଯାଇଛି।